ଚେକିଂ, ବ୍ଲକିଂ ଓ ପାଟ୍ରୋଲିଂ ସତ୍ତ୍ୱେ ମଧ୍ୟ ଥମିବାର ନାଁ ଧରୁନାହିଁ ଧଳା ଜହର କାରବାର। ଭୁବନେଶ୍ୱର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 654 ଗ୍ରାମ ଧଳା ଜହର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 65 ଲକ୍ଷ ହେବ ବୋଲି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ଗଣମାଧ୍ୟମ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବ୍ରାଉନସୁଗାର ଚାଲାଣ ସମ୍ପର୍କରେ ଖବର ପାଇ ପୋଲିସ ଛାପା ମାରିବା ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 6 ଗୋଟି ମୋବାଇଲ ଫୋନ୍, ନଗଦ 95,000 ଟଙ୍କା ଏବଂ ଚୋରା ଚାଲାଣ ପାଇଁ ବ୍ୟବହୃତ ହେଉଥିବା ଇକୋ ସ୍ପୋର୍ଟସ କାରକୁ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। Bureau report, Awaaz Media.